ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନକୁ। ପ୍ରଥମ ଦିନର ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଦେଇସାରିଛି, ଯେତେ ଲୋକ ବି ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ସେକେଣ୍ଡ ଦିନ। ପ୍ରଥମ ଦିନ ଦିନରେ ଭିଡ଼ିଓ ଦେଇଥିଲି, କାରଣ ଜିନିଷ ଦୋକାନ ବଜାର ଏତେ ପଡ଼ିନଥିଲା। ବଟ୍ ସେକେଣ୍ଡ ଦିନ ଆମେ ଆସି ରାତିରେ ପହଞ୍ଚି ଯାଇଛୁ। ଆମେ ଚାରିଜଣ, ମୁଁ, ମୋ ସାନ ଭାଇ ଆଉ ବାକି ଦୁଇ ଜଣ, ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବା ଆମେ ଆସି ପଢ଼ିଯାଇଛୁ କେଉଁଟା। ଏଇଟା ହେଉଛି ଉପର ପଡ଼ିଆ। ଉପର ପଡ଼ିଆରେ ପଶୁ ପଶୁ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଏ ଯେଉଁ ହାତରେ ବୋଧେ ତିଆରି ହେଇଛି। ନା, ଏ ହାତରେ ହେଇନଥିବ। ଏତେ ସୁନ୍ଦର ଜିନିଷ ଯେଉଁ କରିଛନ୍ତି, ବହୁତ ସୁନ୍ଦର ଲାଗିଲା। ବହୁତ ଯେଉଁ ଲାଇଟିଂ ଡିଜାଇନ୍ ସବୁ, ମୋତେ ଲାଗୁଛି ଏ ସବୁ ୱାଲ୍ ଡିଜାଇନ୍ ସବୁ ଯେଉଁ କାନ୍ଥରେ ଫାନ୍ଥରେ ଲଗେଇବା ପାଇଁ ଅବଭିୟସଲି ଲାଗୁଛି ସେଇଭଳିଆ। ବହୁତ ସୁନ୍ଦର ଥିଲା। ଦେଖିପାରୁଥିବେ କେତେ କଲର୍ ଗ୍ରାଫିକ୍ସ ସବୁ ମିଶେଇକି ବିଭିନ୍ନ ପ୍ରକାର ଡିଜାଇନର। ଆଉ ଏପଟେ ଯେଉଁ ମିରର ଡିଜାଇନ୍ ସବୁ କରିଛନ୍ତି। ଏପଟେ ଆଉ ଗୋଟେ ଦେଖିଲୁ କାଠରେ ତିଆରି ସବୁ ଉଡ଼େନ୍ ମେକର୍ ଯେଉଁ ଲେଖା ହେଇଛି କଳିଙ୍ଗ। ବାକି ଆଗକୁ ଗଲୁ, ଆଗରେ ପୋଷାକ ପତ୍ର ଯେଉଁ ସବୁ ଜିନିଷ ଥିଲା, ବଜାର ବାଲିଯାତ୍ରାରେ ଯାହା ମିଳେ ଆପଣ ତ ସବୁ ଜାଣିଛନ୍ତି, ଖାଲି ବୁଲେଇକି ଦେଖିବା କଥା। ବାକି ଏପଟେ ଗୋଟେ କ'ଣ ଫିକ୍ସ ରେଟ୍ 200ରେ ସବୁ ଯେଉଁ ଝିଅ ପିଲାଙ୍କର ସବୁ ଡ୍ରେସ୍ ମିଳୁଥିଲା। ଏପଟେ ସୁନ୍ଦର ସୁନ୍ଦର ଯେଉଁ ପ୍ଲାଷ୍ଟିକ୍ ଫୁଲ ଯେଉଁ ଲତା ଭଳିଆ ହେଇଥାଏ ସବୁ, ସେସବୁ ମିଳୁଥିଲା। ବାକି ଖେଳନା ଜିନିଷ ଇଏ ତ କମନ୍ ଜିନିଷ, ସବୁ ଯେଉଁଠି ମିଳେ ଆମେ ସବୁ ଜାଣିଛୁ, ସବୁ ଯାତ୍ରାରେ ମିଳେ, ବାଲିଯାତ୍ରାରେ କ'ଣ। ବାକି ଆମେ ଉପର ପଡ଼ିଆ ଅଳ୍ପ ଟିକେ ବୁଲି ଦେଇ ଆଉ ମୋମୋ ଖାଇ ଦେଇକି ଏବେ ଆସି ପହଞ୍ଚିଲୁ କେଉଁଠି, ଏଇଟା ତଳ ପଡ଼ିଆରେ। ତଳ ପଡ଼ିଆର ମେନ୍ ଗେଟ୍ରେ ୱେଟ୍ କଲୁ, ଆଉ ଦୁଇ ଜଣ ଯିଏ ଆସୁଥିଲେ ତାଙ୍କୁ ଟିକେ ୱେଟ୍ କରିଗଲୁ ଏଇଠି। ବାକି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟିଂ କରିଛନ୍ତି। ସାମ୍ନାରେ ଯେଉଁ ଜୁମ୍ କରି ଦେଖାଉଛି ହେଉଛି ବାଲିଯାତ୍ରା ଯେଉଁ ମେନ୍ କନସର୍ଟଟା ଚାଲେ, ଯେଉଁଠି ସିନେ କଳାକାର ଆସନ୍ତି। ମୁଁ ପ୍ରଥମ ଭିଡ଼ିଓରେ ବି ଦେଖେଇଥିଲି। ଏବେ ସେ କନସର୍ଟ ଚାଲିଛି, କିଏ ଗୀତ ବୋଲୁଛନ୍ତି, ଓଡ଼ିଶୀ ନୃତ୍ୟ ହେଉଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା। ବହୁତ ଲୋକ ବି ଆସନ୍ତି। ଦେଖନ୍ତୁ, ଜୁମ୍ କରି ଦେଖାଉଛି ବି। ବୋଧେ ଏବେ ପୁରସ୍କାର ବିତରଣ କି କ'ଣ ତାଙ୍କର ଉତ୍ସବ ଗୋଟେ କନସର୍ଟ ଚାଲିଛି ଆଉ ଗୀତ ଫୀତ ବାଜୁଛି। ବାକି ଇଏ ହେଉଛି ଆମର ହସ୍ତତନ୍ତ ବୁଣା ଯେଉଁ ଲୁଗା, ହ୍ୟାଣ୍ଡଲୁମ୍ର ଯେଉଁଟା ମେ ବି ଆମର ଯେଉଁ ମାଣିଆ ବନ୍ଧ ଥାଏ ସେଇ ଶାଢ଼ୀ ବୋଧହୁଏ, ସେଇ ଶାଢ଼ୀ କିନ୍ତୁ ତାଙ୍କରି କି ନାହିଁ ଜାଣିନି। ବାକି ଇଏ ଗୋଟେ ଭୂତ ବଙ୍ଗଳା, ୟା ତ ଯେଉଁ ସାଉଣ୍ଡ ବାହାରୁଛି ଏ ତ ବାହାରୁ ଡର ଲାଗୁଛି। ବାକି ଏପଟେ ସୁନ୍ଦର ସୁନ୍ଦର ଫୁଲଦାନୀ ବି ଥିଲା, କୁନି କୁନି ଯେଉଁ ସୁନ୍ଦର ସୁନ୍ଦର କଣ୍ଢେଇ ବି ମିଳେ। ଏ କଣ୍ଢେଇ ଗୁଡ଼ା 150 ଟଙ୍କା, ଏଡ଼ିକି ଏଡ଼ିକି କଣ୍ଢେଇ। ଆର ବର୍ଷ ବାଲିଯାତ୍ରା ନେଇଥିଲେ ଗୋଟେ ଭଲଟେ ଥିଲା, ଭଲ ଲାଗିଲା। ବାକି ବାଲିଯାତ୍ରାର ତ ବହୁତ ସୁନ୍ଦର ଭାବେ ସଜି ଯାଇଥାଏ ଏଇସବୁ ରାମଦୋଳି ଗୁଡ଼ାକ, ଯେଉଁଥିରେ ଦେଖିପାରୁଥିବେ ସ୍ପେଶାଲି ଏଇଟା ବହୁତ ସୁନ୍ଦରରେ ସଜି ଯାଇଛି ଗନ୍ଧିଆ ପାଇଁ ଏ ରାମଦୋଳି। ଆଉ ଯାହାକୁ ଡର ଲାଗେ ଚାରିଟା ଥବ ଯେଉଁ ବୁଲିବ ସେମାନଙ୍କ ପାଇଁ। ବାକି ବ୍ରେକ୍ ଡ୍ୟାନ୍ସ ଯେଉଁ ଦେଖୁ। ବାକି ଏଇ ଯେଉଁ ସେକ୍ସନଟା ମୁଁ କାଲି ବି ପ୍ରଥମ ଭିଡ଼ିଓ ଦେଖେଇଥିଲି, ଏଇ ଯେଉଁ ସେଇ ପ୍ରଥମ ସେକ୍ସନଟା ଯେଉଁଟା ପୁରା ଖାଲି ଦୋଳିରେ, ମାନେ ବିଭିନ୍ନ ପ୍ରକାର ଦୋଳିରେ ବୁଲିପାରିବ। ବାକି ଏପଟେ ଓଡ଼ିଆର ଯେଉଁ ସାର୍ଟ ସବୁ ନଥାଏ, ସ୍ୱାଗ୍ ସାର୍ଟ ସବୁ ଲେଖା ହେଇଥାଏ ଉପରେ ସବୁ ବିଭିନ୍ନ ପ୍ରକାର କୋଟ୍ ସବୁ, ସେଇ ସବୁ ସାର୍ଟ। ବାକି ଏଠି ଗୋଟେ କଣ୍ଢେଇ ଦେଖିଲୁ, ପସନ୍ଦ ଲାଗିଲା ଯେ ପ୍ରାଇସ୍ ଟିକେ ଅଧିକା କହିଲେ 150 ଟଙ୍କା। ଦେଖିବା ଆଉ କେଉଁଠି ଶସ୍ତାରେ ମିଳୁଛି ସେଠୁ ନେବା। ବାକି ଏପଟେ ବୁଲି ବୁଲି ପୁଣି ମନେ ପଡ଼ିଲା ମୁମ୍ବାଇ କଥା, ଫାଲୁଦା ଖାଇବାକୁ ଆସିଲୁ ଆମେ ଚାରିଜଣ, ଟେଷ୍ଟି ଥିଲା। ବାକି ଏପଟେ ଗୋଟେ ହେଉଥାଏ ଯେଉଁ ହାତ ତିଆରି ଜିନିଷ ସବୁ, ଆମେ ବୁଲିକି ପଶିଲୁ। ୟା ଭିତରେ ଦେଖନ୍ତୁ ଯେଉଁ କାଗଜରେ ତିଆରି ସବୁ, ଇଏ ହେଉଛି କାଗଜ ଡଙ୍ଗା। କାହିଁ ଏମିତି ସଜେଇଛନ୍ତି? ଆକୁ ଆମେ ପିଲାଦିନେ ବି କରୁଥିଲୁ ବୋଧେ, ସେଇ ପୁରୁଣା ସଂସ୍କୃତିକୁ ବଞ୍ଚେଇବା ପାଇଁ, କାରଣ କାଗଜ ଡଙ୍ଗା ତ ଏବେ ଆଉ ମିଳୁନି, ସେ କାଗଜ ଡଙ୍ଗା। ବାକି ଏପଟେ କୁନି ଝିଅଟେ ଯେଉଁ ଖେଳ କସରତ ଦେଖାନ୍ତି, ଯେଉଁ ବିଭିନ୍ନ ପ୍ରକାର ଦେଖେଇକି ମନୋରଞ୍ଜନ କରନ୍ତି, ନିଜ ଜୀବନକୁ ବାଜି ଲଗେଇ ଦେଖିପାରୁଥିବେ। ଏତିକି ତ ଏତିକି ଜିନିଷ ମୋତେ ଲାଗୁଛି ମୋତେ 10 ବର୍ଷ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆରେ ଇଏ ସାଧବ ପୁଅମାନଙ୍କ ଏତେ ଜଲ୍ଦି ପଳେଇଗଲେ, ବେପାର ସରିଗଲା ନା କ'ଣ ଏତେ ଜଲ୍ଦି? କେମିତି ଅନଉଛନ୍ତି ଆମ ପଛପଟେ। ଆମେ ତାଙ୍କ ଭିତରେ ଟିକେ ସେଲ୍ଫି ନେବାକୁ ଟିକେ ରାଜି ହେଲୁ, ବଟ୍ ସିଏ ତାଙ୍କର କଥାବାର୍ତ୍ତାରେ ବ୍ୟସ୍ତ। ମୋତେ ଲାଗୁଛି ତାଙ୍କ ବେପାର ଟିକେ ଲସ୍ ହେଇଯାଇଛି ବୋଧେ, ଆଉ ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଛନ୍ତି। ଆରେ ଏ ତ ମଜା କଥା, ମୁଁ ସାଧବ ପୁଅ ନେଇ ମଜା କରୁନି, ବାସ୍ ଏମିତି ଖୁସି ଟିକେ। ବାକି ଇଏ ହେଉଛି ବାଲିଯାତ୍ରାର ସବୁଠୁ ମୁଖ୍ୟ ଆକର୍ଷଣ, ଅଣ୍ଡର ୱାଟର ଫିସ୍ ଟନେଲ୍। ମାସେ ହେଲାଣି କ'ଣ ପାଲା ଚାଲିଛି ୟା ବିଷୟରେ। ଭିତରେ ଟନେଲ୍ ଭଳିଆ ଥିବ, ମାଛ ଖେଳୁଥିବେ। ଆଉ ମୁଁ କ'ଣ ସେ ଭିଡ଼ିଓ ନ ଦେଇ ଛାଡ଼ିବି? ତେଣୁ ଚାଲନ୍ତୁ ଯିବା, କେମିତି ତା ଭିତରକୁ ଯିବା ପାଇଁ ଟିକେ ଟ୍ରାଏ କରିବା। ପାଇବେ କେମିତି ଦେଖନ୍ତୁ, ୟାରି ଉପରେ ଦେଖନ୍ତୁ, ମୁଁ ଯେଉଁ ଜୁମ୍ କରି ଦେଖାଉଛି ସେଇ ଜାଗାରେ ସେ ଗୋଟେ ବଲ୍ ଲଗେଇଛନ୍ତି ସାଇନ୍ ପଏଣ୍ଟ, ତା ଭିତରେ ଗୋଟେ ମାଛର ଚିହ୍ନ, ଯେଉଁ ରେଡ଼୍ କଲର୍ଟା ଦେଖାଉନି, ସେଇଟା ଗୋଟେ ମାଛର ଚିହ୍ନ ହେଇଛି, ଆପଣ ଦେଖି ଆସିପାରିବେ। ବାକି ଯିବା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କାଉଣ୍ଟରରେ ଗଲୁ, ଗୋଟେ ଜଣ ପିଛା ଟିକେଟ୍ ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ଟିକେଟ୍ ତ ଆଣି ସାରିଲାଣୁ, ଚାଲନ୍ତୁ ଯିବା ଭିତରକୁ, ଦେଖିବା ପ୍ରକୃତରେ 150 ଟଙ୍କାର ଆମର ଉଠୁଛି କି ନାହିଁ। ଆରେ ଇଏ କ'ଣ? ଇଏ ତ ଅଣ୍ଡର ୱାଟର ଟନେଲ୍ ନୁହଁ ଭାଇ ମାନେ, ମୁଁ ଯେଉଁ ଦେଖାଉଛି ଏଇଟା ଇଏ ହେଉଛି ସେଇ ଟନେଲ୍ ଭିତରର ଦୃଶ୍ୟ। ଇଏ କ'ଣ ଏମିତି ଆକ୍ୱାରିୟମରେ ଦେଖେଇବେ ନା କ'ଣ ଅଣ୍ଡର ୱାଟର ଟନେଲ୍ କହିବା? ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ ତ ଅଛନ୍ତି, ବଟ୍ ଇଏ ତ ଟନେଲ୍ ନୁହଁ। ୟା ଭିତରକୁ କାହିଁ ଯାଇଥିଲୁ? ଇଏ କ'ଣ ଏମିତି ଦେଖେଇଲେଣି? ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଦେଖାଉଛନ୍ତି। 150 ଟଙ୍କା, ଆରେ ବର୍ବାଦ ହେଇଯିବ ପଇସା। ଇଏ କ'ଣ ଦେଖିପାରୁଥିବେ ଆପଣ, ମାଛ ଯେଉଁ ଇଏ ଆକ୍ୱାରିୟମ ଯେଉଁ ଘରେ ସଜେଇବା ହୁଏନି, ଇଏ ସେଇ ଆକ୍ୱାରିୟମ ଆଣି ଦେଇ ଦିଅନ୍ତି ବୋଧେ।
ଦେଖିବ କୁନି କୁନି ମାଛ, ରଙ୍ଗୀନ ମାଛ ତ ରଖିଛନ୍ତି ଗୋଟେ ଆକ୍ୱାରିୟମ୍ ଭିତରେ। ୟାକୁ ହିଁ ଦେଖିବାକୁ ଲୋକ 150 ଟଙ୍କା ଦେଇକି ଆସିବେ ନା ମ, ଆଉ କ'ଣ ଥିବ ବି ଦେଖେ। ହଁ, ଫାଇନାଲି ଆମେ ସେଇଟା ପାଇଲୁ, ଯେଉଁ ଅଣ୍ଡର ୱାଟର ଟନେଲ୍, ଯେଉଁ ତା ଭିତରେ ମାଛ ଖେଳୁଥିବେ। ବଟ୍ ଇଏ ତ କିଛି ନୁହଁ, ମାନେ ସତ କଥା କହୁଛି। ଇଏ ଯେଉଁ ଦେଖୁଛୁ ଆମେ, ଆରେ ଇଏ କ'ଣ? ଏ ଯେଉଁ ଚୁନା ମାଛ ଆମେ ଯେଉଁ ଖାଉନୁ, ଯେଉଁ ଆଖି ଭଲ ହେବା ପାଇଁ ଆମେ ଘରେ ସବୁ ଖାଉ, ସେଇ ମାଛ ସବୁ ଗୋଳିଆ ପାଣି। ଫଟୋରେ ଦେଖୁଛନ୍ତି କ'ଣ ଥାଇଲାଣ୍ଡର ମାଛ, ପାଣି ପୁରା ଫ୍ରେଶ୍ ପାଣି। ଇଏ ଯେଉଁ ଦେଖୁନାହାନ୍ତି, କିଛି ରଙ୍ଗୀନ ମାଛ ନୁହଁ, ଇଏ ସିମ୍ପଲ୍ ମାଛ। ଯେତେ ଲୋକ ଏଠି ବି ଆମେ ଶୁଣୁଛୁ, ସବୁ ସବୁ ବେକାରିଆ ରିଭ୍ୟୁ ସବୁ। ଆଉ ଅଣ୍ଡର ୱାଟର ଟନେଲ୍ ଏତିକିରେ ସରିଲା। ଏଥିରେ ପୁଣି କ'ଣ ଗୋଟେ ସେଇ ଅଣ୍ଡର ଟନେଲ୍ ଗ୍ରାଉଣ୍ଡ ଭିତରେ ହାତୀ କରିଦେଇଛନ୍ତି ପାଞ୍ଚ ଛଅଟା। ଏପଟେ କ'ଣ ଗୋଟେ ମାଛ ନା କୁମ୍ଭୀର ଗୋଟେ। ବାକି ଇଏ କ'ଣ ଅଣ୍ଡର ୱାଟର ଟନେଲ୍ ଭିତରେ ୟାର କନସେପ୍ଟ କ'ଣ ବୁଝିପାରୁନି। ହଁ, ଏଇଟା ପାଣି ଭିତରେ ଟାଇଟାନିକ୍ ଜାହାଜର ଗୋଟେ ମଡ଼େଲ୍ କରିଛନ୍ତି। ଏପଟେ ବିଷ୍ଣୁ, ଆମର ଯେଉଁ ପ୍ରଭୁ ବିଷ୍ଣୁ, ତାଙ୍କର ଯେଉଁ ଶୟନ, ଯେଉଁ ଅନନ୍ତ ଶୟନ, ତାର ଗୋଟେ ମୂର୍ତ୍ତି କରି ବାକି ତା ଭିତରେ ମାଛ ଛାଡ଼ି ଦେଇଛନ୍ତି ଅଣ୍ଡର ୱାଟର ଟନେଲ୍ ଭିତରେ। ଏପଟେ ଗୋଟେ କୁମ୍ଭୀର ମୂର୍ତ୍ତିର, ବାକି ଏପଟେ ଯେଉଁ ଯୀଶୁ ଖ୍ରୀଷ୍ଟ କାହା କୋଳରେ ଧରୁଛନ୍ତି। ଏ କନସେପ୍ଟ କ'ଣ ମୁଁ ବି ଜାଣିପାରୁନି। ଏପଟେ ଡାହାଣ ପଟୁ ଦେଖାଉଛି ଯେଉଁ ବିଷ୍ଣୁଙ୍କର ଆମର ଅନନ୍ତ ଶୟନର ଦୃଶ୍ୟ, ତା ଭିତରେ ବି ମାଛ ଛାଡ଼ିଛନ୍ତି। କିନ୍ତୁ ଭାଇ, ଇଏ ତ 150 ଟଙ୍କା ଟିକେଟ୍ ପାଇଁ କିଛି ନୁହଁ। ମୋ ଜାଣିବାରେ କ'ଣ ଏ ଅଣ୍ଡର ୱାଟର ଟନେଲ୍ ଏମିତି ଦେଖେଇଲେ।
ଏବେ ଆମେ ଆକ୍ୱାରିୟମ ବାହାରକୁ ପଳେଇ ଯାଇଛୁ। ଟିକେ ରିଭ୍ୟୁ ଶୁଣନ୍ତୁ ଆମ ପିଲାଙ୍କଠୁ ଟିକେ।
ଭାଇ, ଦୟାକରି 150 ଟଙ୍କା ଜମାରୁ ଖର୍ଚ୍ଚ କରନ୍ତୁ ନାହିଁ।
ଯେ ଭିଡ଼ିଓ ମୋ ଯେ ଭିଡ଼ିଓ ଗେମ୍ ଯେଉଁ ଆମର ଯେଉଁ ଆସେନି ଗୋଟେ ମୋବାଇଲ ଯେଉଁ ଚିପନ୍ତି ଦୁଇଟା ସୁଇଚ୍, ଯେଉଁ ରିଙ୍ଗ ଗଳୁଥିବ, ସେଇ ମାଛ। ଏ ଟୋଟାଲ ମାନେ 10 ଟଙ୍କା ବି ଟିକେଟ୍ ଡିଜର୍ଭ କରୁନି।
କେନାଲରୁ ବି ମାଛ ଉଠେଇକି ଆଣିଛନ୍ତି, କଣ୍ଟିଆ ଫଣ୍ଟିଆ ବି ଆ ଭିତରେ ବହୁତ।
ଚୁନା ମାଛ ଛଡ଼ା ହେଇଛି। ଗୋଟେ ଅଣ୍ଡର ୱାଟର ଟନେଲ 150 ଟଙ୍କା ଟିକେଟ୍ କରୁଛନ୍ତି। ମାନେ ସବୁ ଲୋକଙ୍କୁ
ଅନୁରୋଧ କରାଯାଉଛି, ଦୟାକରି ଏତେ ପଇସା ଦେଇ ଆସ ନାହିଁ।
ଯେତେ ଲୋକ ଆସନ୍ତି ସବୁ ନେଗେଟିଭ ରିଭ୍ୟୁ। ଟୋଟାଲ 150 ଟଙ୍କା ଖର୍ଚ୍ଚ କରନ୍ତୁନି, କିଛି ଆବଶ୍ୟକ ନାହିଁ। ଭିଡ଼ିଓ ଦେଖିଦିଅନ୍ତୁ, ଭିଡ଼ିଓରେ ମୁଁ ଛାଡ଼ି ଦେଇଛି। କିଛି ଲାଭ ନାହିଁ ଏଇଠି ଆସି, ପଇସା ଲସ୍।
को पैसा बर्बाद।
ତାପରେ ଟନେଲ୍ ବାହାରକୁ ଆସିଲା ପରେ ଆଉ କିଛି ଖେଳନା ଦୋକାନ ଆମର ସାମ୍ନାରେ ପଡ଼ିଲା। ଦେଖିଲୁ ସୁନ୍ଦର ସୁନ୍ଦର ଜିନିଷ ସବୁ, ଭଲ ଲାଗୁଥାଏ ଜିନିଷପତ୍ର। ବଟ୍ ଆଜି ବୋଧେ ଯେ ବାଲିଯାତ୍ରାର ପ୍ରଥମ 2 ଦିନ ନା, ତ ସେଥିପାଇଁ ପ୍ରାଇସ୍ ଟିକେ ବି ଏମାନେ ସବୁ ହାଇ ରଖିଛନ୍ତି। ଚାଲନ୍ତୁ, ଏବେ ଆସି ପହଞ୍ଚି ଯାଇଛୁ କଟକ ଇନ୍ କଟକ, ଯେଉଁ ସାଇନ୍ ବୋର୍ଡ଼ ମରା ହେଇଥିଲା ଯେଉଁ ବାଲିଯାତ୍ରାରେ, ପ୍ରାୟ ମୁଁ ଫେସବୁକ୍ରେ ବି ଦେଖିଛି। ସେ ଜାଗାରେ ପହଞ୍ଚିଛୁ। ଯେଉଁ ସୁନ୍ଦର ସୁନ୍ଦର ସଜିଆ ହେଇଛି ଏ ଜାଗାରେ ସବୁ ଦେଖିପାରୁଥିବେ ଗଛପତ୍ର, ୱାଓ, କେତେ ସୁନ୍ଦର। ବାକି ସାମ୍ନାରେ ଯେଉଁ ଦେଖାଯାଉଛି କଟକ ଇନ୍ କଟକ, କ'ଣ କନସେପ୍ଟ ଗୋଟେ ଚାଲିଛି। ବାକି ଏଥିରେ ତାଙ୍କର ଫଟୋ ବି ସେଲ୍ଫି ପଏଣ୍ଟ ନା, ଇଏ ବି ଗୋଟେ ସେଲ୍ଫି ପଏଣ୍ଟ। ଏଠି ବି ଫଟୋ ଉଠିବା ଚାଲିଛି। ବାଲିଯାତ୍ରା ପ୍ରାୟ ପଛପଟୁ, ମାନେ ମହାନଦୀ ସାଇଡ଼୍। ଇଏ ହେଉଛି ମିଶନ ଶକ୍ତି, ଯେଉଁଟାକୁ ମହିଳା ସଶକ୍ତିକରଣର ବୋଧେ ଅନ୍ତର୍ଭୁକ୍ତ। ପ୍ରାୟ କେତେ ମହିଳା ଗୋଟେ ଥାଆନ୍ତି ମୋର ଠିକ୍ସେ ମନେ ନାହିଁ। ବାକି ଏପଟେ ତାଙ୍କ ଦ୍ୱାରା ଯେଉଁ କରାହେଇଥିବା ସବୁ ବିଭିନ୍ନ ପ୍ରକାର ପୋଷାକ ପତ୍ର, ହାତ ବୁଣା ଲୁଗା, ହାତ ବୁଣା, ଯେଉଁ ହାତ ବୁଣା କହିଲେଣି, ହାତରେ ତିଆରି ଯେଉଁ ଦେଖିପାରୁଥିବେ ଯେଉଁ ଫଟୋ, ବାକି ହସ୍ତତନ୍ତ୍ର କାରିଗରୀ, କେତେ ପ୍ରକାର ଫଟୋ, ଯେଉଁ ଭ୍ୟାନିଟି ବ୍ୟାଗ୍, ଏସବୁ ଯେଉଁ କରିଥାନ୍ତି ସେମାନେ ଏଠିକି ଆଣି ପ୍ରଦର୍ଶନ କରୁଛନ୍ତି, ବିକ୍ରି ମଧ୍ୟ କରୁଛନ୍ତି। ବହୁତ ଭଲ ଲାଗିଲା ଏ କନସେପ୍ଟଟା। ମୋତେ ଲାଗୁଛି 150 ଟଙ୍କା ଦେଇ ଯେଉଁ ଯାଇଥିଲ ଅଣ୍ଡର ୱାଟର ଟନେଲ୍, ଆ ଭିତରେ କଣ୍ଢେଇ ଫଣ୍ଡେଇ ବି ଅଛି। ମିଶନ ଶକ୍ତି ଦେଖିପାରୁଥିବେ, କଣ୍ଢେଇ ଫଣ୍ଡେଇ ଆଣି ମହିଳାମାନେ ବିକୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି। ଏ କନସେପ୍ଟଟା ଭଲ ଲାଗିଲା। ମାଗଣାରେ ଆ ଭିତରେ ବୁଲିଲୁ, ଏତେ ଭଲ ଲାଗିଲା, କିନ୍ତୁ 150 ଟଙ୍କା ଦେଇ ଯେଉଁ ଅଣ୍ଡର ୱାଟର ଟନେଲ୍ ଗଲୁ, ସବୁଠୁ ବେକାରିଆ।
ଆମର ତ ଡ୍ରୋନ୍ ନାହିଁ, ଆମେ ଗୋଟେ ମିନି ଡ୍ରୋନ୍ର ବ୍ୟବସ୍ଥା କରିଦେଇଛୁ। ମୁଁ ଦେଖାଉଛି କ'ଣ ମିନି ଡ୍ରୋନ୍ଟା। ଏଇଟା ହେଉଛି ଆମ ମିନି ଡ୍ରୋନ୍, ୟାରି ଉପରକୁ ଯାଇ ଭିଡ଼ିଓ କରିବୁ।
ଭାବୁଥିଲି କ୍ୟାଚ୍ ଉଠେଇକି ନେଇ ଆସିବି। ବାଗେଇକି ତ ମୋବାଇଲ କରିବ ଯେ ହବ କି ହବ ଜାଣିପାରୁଛ ତ, ୟୁଟ୍ୟୁବ ଭିଡ଼ିଓ ସବୁ ପଳେଇବ।
ଦେଖିଲେ ତ ମୁଁ କେତେ ରିସ୍କ ନେଇକି ଭିଡ଼ିଓ କରୁଛି। ଆପଣ ଟିକେ ଲାଇକ୍ କରିଦେବେ ନା। ଆଉ ବା ଯେଉଁ କ'ଣ ଏଇଟା ଭୁଲିଗଲି ବା, ରାମଦୋଳି ଉପରେ ବସିକି ମାନେ ଡ୍ରୋନ୍ ଭ୍ୟୁ ଆଣିବି ବୋଲି ମୋବାଇଲଟାକୁ ପୁରା ଜାବୁଡ଼ିକି ଧରିଛି। ଆଉ ଧୀରେ ଧୀରେ ଏବେ ଦେଖିପାରୁଥିବେ ରାମଦୋଳି ଉପରକୁ ଉଠୁଛି ଆଉ ଚାରିଆଡ଼ର ଦୃଶ୍ୟ ବି ଦେଖାହେଉଛି। ଓ ଭାଇ ସାହେବ, ବହୁତ ସୁନ୍ଦର ଲାଗୁଛି। ଏବେ ଦେଖିପାରୁଥିବେ ଆକାଶ ମାର୍ଗରୁ, ମାନେ ଆମ ଡ୍ରୋନ୍ ଦ୍ୱାରା। ଡ୍ରୋନ୍ ତ କହିଦେଉଛି, ଆପଣ ବୁଝିବେ ନା, ଆଉ କ'ଣ ସବୁ କହିବି। ଡ୍ରୋନ୍ର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆକାଶ ମାର୍ଗରୁ ପୁରା ବାଲିଯାତ୍ରାଟା ଦେଖାହେଉଛି, ବହୁତ ସୁନ୍ଦର ବି ଲାଗୁଛି। ଆରେ ଇଏ କ'ଣ ଉପରେ ଆଣି ରଖିଦେଲା? ଆଉ ତଳକୁ ନିଅ। ଆଉ ଇଏ ଟିକେ ଯେଉଁ ରହିଲା, ଯେଉଁ ଅଲଗା ଲୋକଙ୍କୁ ବି ବସଉଛନ୍ତି ନା, ତ ସେଇ ଟାଇମ୍ ଭିତରେ ଆମେ ଟିକେ ଚାରିପଟର ଦୃଶ୍ୟ ନେଇ ଆସିଲୁ। ଜାଣିଛି ଫୋନ୍ କ୍ୟାମେରା ଯୋଗୁଁ ଟିକେ ଦୋହଲୁଥିବ, ବଟ୍ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ ଜାଣିଛି। ଆଉ ଏବେ ଆମର ଷ୍ଟାର୍ଟ ହେଇଯାଇଛି ଆମର ରାମଦୋଳି। ଦେଖିପାରୁଥିବେ ମୋ ସହ ଆହୁରି କେତେ ଅଲଗା ଭାଇ ଭଉଣୀମାନେ ବି ଆସି ବସିଛନ୍ତି। ଆନନ୍ଦ ଲାଗୁଛି, ବହୁତ ଭଲ ଲାଗେ। ମୁଁ ଆସିକି ବହୁତ ବର୍ଷ ତଳେ ବି ବସିଥିଲି ରାମଦୋଳିରେ, ଭଲ ଲାଗିଥିଲା। ତେଣୁ ମୋତେ ଭଲ ଲାଗେ ଏଇଟା। ବାକି ଲାଡ଼ୁ ଆଉ ଗନ୍ଧିଆକୁ ଆମେ କହିଲୁ ଏଠିକି ବସିବାକୁ, ବଟ୍ ସିଏ ରାଜି ହେଲେନି, ତାଙ୍କୁ ଟିକେ ଡର ଲାଗେ। ବାକି କିନ୍ତୁ ଆମେ ଗୋବିନ୍ଦ ମୁଁ ବର୍ତ୍ତମାନ ଚାଲିଛି ରାମଦୋଳି, ଦେଖିପାରୁଥିବେ ସୁନ୍ଦର ଲାଗୁଛି। ରିସ୍କ ନେଇକି ଫୋନ୍ଟା ଧରିଛି, ଆପଣ ଟିକେ ଲାଇକ୍ କରିଦେବେ ଏଇଥିପାଇଁ। ଆଉ ଏଇ ଭ୍ୟୁଟା ଦେଖନ୍ତୁ, ବହୁତ ଭଲ ଲାଗିଲା। ଆଉ ଭଲ ଭୟ ତ ଲାଗୁଛି ଟିକେ ଟିକେ। ଭୟ ମାନେ ରାମଦୋଳି ବସିଲେ ଯେଉଁ ଓହ୍ଲେଇଲା ବେଳେ, ସ୍ପେଶାଲି ଉପରକୁ ଚଢ଼ିଲା ବେଳେ ତ କିଛି ନାହିଁ, କାରଣ ଓହ୍ଲେଇଲା ବେଳେ ଯେଉଁ ଲାଗୁଛି ଯେମିତି ଦେହ ଭିତରେ କିଛି ନାହିଁ, ସେମିତି ମହାକାଶରେ ଝୁଲିଲା ଭଳିଆ ଫିଲ୍ ହେଉଥିଲା। ବାକି ଏପଟେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ କ୍ରାଫ୍ଟ ବଜାର। ଆଉ ଦେଖିବା ଆ ଭିତରେ କ'ଣ କ'ଣ ମିଳୁଛି। ବହୁତ ବଡ଼ ସପ୍ଟେ ହେଇଛି, ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ ପ୍ଲାଷ୍ଟିକର ପ୍ଲେଟ୍ ସବୁ ମିଳୁଛି କ୍ରାଫ୍ଟ ବଜାରର ସାମ୍ନାରେ। ବାକି ଇଏ ଗୋଟେ କ'ଣ ଜାହାଜ ଚାଲିଛି ବୋଧେ, ଏ ଯେଉଁ ମଟର ଲଞ୍ଚ ଭଳିଆ ଚାଲିଛି, କିନ୍ତୁ ତା ଭିତରେ ଦୀପ କେମିତି ଗୋଟେ କରିଛନ୍ତି। ଆଉ ଦୀପରେ ନିଆଁ ଜାଳି ଚାଲିଛି। କେଉଁମାନେ ଜାଣିଛନ୍ତି ଯଦି କମେଣ୍ଟ ସେକ୍ସନରେ ଜଣାଇବେ। ବାକି ଏପଟେ ସବୁ ମସାଜ, ଯେଉଁ କାଠରେ ତିଆରି ସବୁ ବଡି ମସାଜ, ଯେଉଁ ହେୟାର ମସାଜ, ଯେଉଁ ତାପରେ ଫେସ୍ରେ ହେବନି। ବାକି ଏପଟେ କ'ଣ ପରିବା କଟା ଭାଇ ଦେଖାଉଥିଲେ, ବିଭିନ୍ନ ପ୍ରକାର ପରିବାକୁ କାଟିକି। ଏପଟେ କାଠରେ ତିଆରି ଯେଉଁ ବେଲଣା କାଠି। ଏପଟେ ସବୁ କ'ଣ ପାପୋଛ, ଯେଉଁ ବସିକି ଖାଇବା ପାଇଁ ଆସନ। ଉପରେ ଦେଖିପାରୁଥିବେ ପୋଷାକ ପତ୍ର ବି ମିଳୁଛି। ଏ ସବୁ ସେଇ କ୍ରାଫ୍ଟ ବଜାର ଭିତରେ ବଡ଼ ଗୋଟେ କ୍ରାଫ୍ଟ ବଜାର କରିଛନ୍ତି, ତା ଭିତରେ ସବୁ ପ୍ରକାର ଜିନିଷ ମିଳୁଛି। ଆପଣ ଆସୁ ଦେଖନ୍ତୁ, ପାନ ମସଲା, ବିଭିନ୍ନ ପ୍ରକାର ମସଲା, ଆଉ ଝିଅ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର କାନଫୁଲ। ଏପଟେ ଦେଖିପାରୁଥିବେ ଘର ସଜାସଜି ପାଇଁ ଷ୍ଟିକର, ତଳେ ଫୁଲଦାନୀ, ଏପଟେ ଛୋଟ ପିଲାଙ୍କ ପାଇଁ ପେନ୍ ଆଉ ଚପଲ ବି ମିଳୁଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଚପଲ। ପ୍ରାଇସ୍ କ'ଣ ମୁଁ ଆଉ ପଚାରିଲିନି, ଆମେ ସେ ଚପଲ ଫପଲ ଝିଅ ପିଲା କାହିଁ ନେବୁ। ତେଣୁ ଏପଟେ ଦେଖିପାରୁଥିବେ 100 ଟଙ୍କାରେ 2ଟା ପିସ୍ ଯେଉଁ ଛୋଟ ପିଲାଙ୍କର ସବୁ ଡ୍ରେସ୍, ଆଉ ଘର କାନ୍ଥ ସଜେଇବା ପାଇଁ ଫଟୋ ବିଭିନ୍ନ ପ୍ରକାର 3D painter photo ଅଛି, ନର୍ମାଲ୍ ଫଟୋ ବି ଅଛି। ବାକି ସେପଟ ସାଇଡ଼୍ ଯେଉଁ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳନା, ଆଉ ଇଏ ଟେବୁଲ୍ କ୍ଲଥ୍, ମ୍ୟାଟ୍ ତଳେ ପକାଇବା ପାଇଁ ଏସବୁ ବି ମିଳୁଥିଲା ସେଇ କ୍ରାଫ୍ଟ ବଜାର ଭିତରେ। ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ଡୋର୍ ସ୍କ୍ରିନ୍, ଆଉ ଝିଅ ପିଲାଙ୍କ ପାଇଁ ଯେଉଁ କ'ଣ କୁର୍ତ୍ତି ନା କ'ଣ ଏସବୁ ପୋଷାକ ପତ୍ର ବି ମିଳୁଥିଲା। ଭଲ କରିଛନ୍ତି, ଗୋଟେ କ୍ରାଫ୍ଟ ବଜାର କରିଦେଇଛନ୍ତି, ତା ଭିତରେ ଏତେ ପ୍ରକାର ଜିନିଷ ରଖିଛନ୍ତି। ଆପଣ ଆସନ୍ତୁ, ପୁରା ବୁଲିଯିବେ, ସବୁ ପ୍ରକାର ଜିନିଷ ମିଳିବ। ବାକି ପୁଣି ଏପଟେ ଆଉ ଗୋଟେ ସେଟ୍ ଚପଲ କରିଦେଇଛନ୍ତି। ଇଏ ବି ସେଇ ସ୍ୟାଣ୍ଡେଲ୍ ଯେଉଁ ସବୁ ତଳେ ବି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭଲ ଭଲ ଡିଜାଇନ୍ ମିଳୁଛି। ଏପଟେ ପୁଅ ପିଲାଙ୍କ ପାଇଁ ନର୍ମାଲ୍ ଯେଉଁ ସାର୍ଟ, ଏପଟେ ଯେଉଁ ଷ୍ଟେସନାରୀର ନେକଲେସ୍ ବୋଧେ ସବୁ ଏ ଯେଉଁ ମିଳୁଥାଏ ସବୁ ସୁନା ଭଳିଆ ଦେଖାଯାଉଛି, ସୁନା ନୁହଁ। ଭ୍ୟାନିଟି ବି ମିଳୁଥିଲା ଏପଟେ ବିଭିନ୍ନ ପ୍ରକାରର। ପ୍ରାଇସ୍ କଥା ମୁଁ ଆଉ ଜାଣିନି, ପଚାରିନି। ଦେଖିପାରୁଥିବେ ବୋର୍ଡ଼ରେ 150 ଟଙ୍କା ଲେଖା ହେଇଛି କ'ଣ। ଏପଟେ ଚୁଡ଼ି, ତାପରେ ଏପଟେ ସବୁ ଇଲେକ୍ଟ୍ରୋନିକ୍ସ ଉପକରଣ ସବୁ ମିଳୁଥିଲା, ଯେଉଁ ଆକ୍ୱା ପ୍ରେସର ଚପଲ ବ୍ଲଡ଼ ପ୍ରେସର ପାଇଁ। ଏପଟେ ଯେଉଁ ଅଳଙ୍କାର ସବୁ ମିଳୁଥିଲା, ଭଲ ଭଲ ଲାଗୁଥିଲା। ବଟ୍ ସେଟା ଆମେ କ'ଣ କରିବା, ଆପଣ ଆସି ଟିକେ ଦେଖନ୍ତୁ, ଭଲ ଲାଗିବ। କାଠରେ ତିଆରି ବିଭିନ୍ନ ଘର ସଜ୍ଜା ଉପକରଣ। ପଛପଟେ ଦେଖୁଥିବେ କାନ୍ଥରେ ଯେଉଁ ଚାବି ଫାବି, ଚାବି ରିଙ୍ଗ ଟଙ୍ଗେଇବା ପାଇଁ ସେସବୁ ଜିନିଷ। ବାକି ଏପଟେ ହାତ ତିଆରି ଯେଉଁ କପଡ଼ା ତିଆରି ବ୍ୟାଗ୍ ସବୁ ମିଳୁଥିଲା, ଭଲ ଲାଗୁଥିଲା। ଭ୍ୟାନିଟି, ଛୋଟ ପିଲାଙ୍କର ବ୍ୟାଗ୍ ଆଉ ଡ୍ରେସ୍ ପତ୍ର ବି ମିଳୁଥିଲା ଏପଟେ ସବୁ ଦେଖିପାରୁଥିବେ। ବିଭିନ୍ନ ପ୍ରକାର କ୍ରାଫ୍ଟ ବଜାର ବହୁତ ବଡ଼ କରିଦେଇଛନ୍ତି, ଭଲ ଲାଗିଲା। ତା ଭିତରେ ସବୁ ପ୍ରକାର ଜିନିଷ ମିଳିବ, ବ୍ରସ୍ ଫ୍ରସ୍, ଏପଟେ ଯେଉଁ କପଡ଼ା ରଖିବା ବ୍ୟାଗ୍, ବାସନ ମଜା, ଆଉ ଇଏ କ'ଣ ଚପଲ, ଏଇ ସବୁ ଏଇ ଚପଲ ମୁଁ ବି ଜାଣିପାରୁନି। ଆଉ ଫିକ୍ସ ରେଟ୍ 200 ଲେଖା ହେଇଛି, 200 ଟଙ୍କାରୁ 300 ଟଙ୍କା ଭିତରେ ଅଛି। କାଚ ବାଉଲ, ବିଭିନ୍ନ ପ୍ରକାର ରଙ୍ଗୀନ ଯେଉଁ ଜେଲି ଯେଉଁ କାଚରେ ରଖିବା ପାଇଁ, ଆଉ ଏପଟେ ଚୁଡ଼ି, ଆଉ ଏପଟେ ମୁଖ୍ୟ ଜିନିଷ ଆଚାର, ସମସ୍ତଙ୍କର ଫେଭରେଟ୍ ବ୍ରହ୍ମପୁର ଆଚାର ବୋଧେ ସେଇ ଗୋଟିଏ କ୍ରାଫ୍ଟ ବଜାର ଭିତରେ ବଡ଼ କରି କରିଦେଇଛନ୍ତି। ଆଉ ଏପଟେ କ'ଣ, ଏପଟେ ଆମର ଯେଉଁ କ'ଣ ଟ୍ରାଇପଡ଼ ସବୁ, ଇଲେକ୍ଟ୍ରୋନିକ୍ସ ଉପକରଣ, ମୋବାଇଲ ପଛ କଭର ସବୁ, ବା ଏଇ ମୋବାଇଲର ଉପକରଣ ସବୁ, ଆସେସରିଜ୍ ସବୁ ମିଳୁଥିଲା ଏଠି ସବୁ, ଇୟରବଡ଼ ହଉ। ତାପରେ ଇଏ ହେଉଛି ଆମ ଚଷମା। ମୁଁ ଟିକେ ଦେଖିଦେଲୁ କେଉଁ କେଉଁ ଚଷମା ଅଛି, ଆପଣ ଦେଖନ୍ତୁ, ଯଦି ଭଲ ଲାଗିବ ମୋ ପାଇଁ ଗୋଟେ ନେଇ ଆସିବେ। ଆଉ ଏପଟେ କ୍ୟୁବ୍ ବି ମିଳୁଥିଲା, ଛୋଟ ପିଲାଙ୍କର ଖେଳନା ଏସବୁ, ଏ ସେଟ୍ଟା କାର୍, ଆଉ ଯେଉଁ ଡକ୍ଟର। ବାଲିଯାତ୍ରାରେ ପେନ୍ ବିକୁଥିବା ଜଣେ ଭଉଣୀ ଆଉ ତାଙ୍କ ପାଖରେ ଥିବା ଗୋଟେ କୁନି ପିଲାଟେ, ସେ କାନ୍ଦୁଥିଲା। ତାକୁ ସତ୍ୟ ଭାଇ ଆଉ ମୁଁ ମିଶି ଯେଉଁ ଛେନାରେ ଯେଉଁ ତିଆରି, ଆଉ ପାଖରେ ତ ବିସ୍କୁଟ ଫିସ୍କୁଟ ଖୋଜିଲୁ, କିଛି ମିଳିଲାନି। ବାକି ଏଣୁ ଆମେ ଡିସାଇଡ଼୍ କଲୁ ଏଇ ଛେନାରେ ଯେଉଁ ତିଆରି ଦେବାକୁ ତାଙ୍କୁ। ଏବେ ଦେଖିପାରୁଥିବେ ସତ୍ୟ ଭାଇ ଦେଉଛନ୍ତି, ଖୁସି ଲାଗିଲା। କୌଣସି ପପୁଲାରିଟି ପାଇଁ କି ଭିଡ଼ିଓ ଭ୍ୟୁ ପାଇଁ ଏଇଟା କରିନି, ଏଇଟା ଆମକୁ ଭଲ ଲାଗେ, ଆମେ ସବୁବେଳେ କରୁ। ଆଉ ତାଙ୍କଠୁ 2ଟା ପେନ୍ ବି କିଣିଲୁ, ପଇସା ବି ଦେଲୁ, ଖୁସି ଲାଗିଲା। କାହିଁକି ନା ସେମାନେ ଖୁସି ଥିଲେ, ତାଙ୍କ ଖୁସି ଦେଖି ଆମକୁ ବି ବହୁତ ଖୁସି ଲାଗିଲା। ସେ ମୁମେଣ୍ଟ ସବୁବେଳେ ମନେ ରହିବ। ବାକି ଏପଟେ ଦେଖିପାରୁଥିବେ ମେଗା ମାର୍ଟ, ରୁଚି ମେଗା ଫ୍ରୁଟ୍ ସବୁ ମିଳୁଛି। ତା ଭିତରକୁ ଯିବା କିଛି ଆବଶ୍ୟକ ନାହିଁ, କ'ଣ ରୁଚି ମସଲା ଦେଖିବୁ। ବାକି ଏପଟେ ଦେଖିପାରୁଥିବେ ଆମେ ଖାଉଛୁ କୁମକୁମ ଆଇସ୍କ୍ରିମ୍, ଟେଷ୍ଟ ଲାଗିଲା। ଫାର୍ଷ୍ଟ ଟାଇମ୍ ଖାଇଲି କୁମକୁମ ଆଇସ୍କ୍ରିମ୍, ଭଲ ଲାଗିଲା। 30 ଟଙ୍କା ନେଲା ଯେତିକି ଧରୁଛୁ ଆମେ।
30 ଟଙ୍କା ନେଲା, ଭଲ ଲାଗିଲା। ବାକି ଏପଟେ ଭାରତ ମସଲାର କମ୍ପାନୀ ଭିତରକୁ କାହିଁ ପଶିଲୁ, କାହିଁ ପଶିଲୁ, ଏଇଟା ଡାହାଣ ପଟେ ଅଛି। ଦେଖନ୍ତୁ, ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଜଣଙ୍କର ଯେଉଁ ମୂର୍ତ୍ତି, ଗୋଟେ ବହୁତ ବଡ଼ ମୂର୍ତ୍ତି ରଖିଛନ୍ତି, ବହୁତ ସୁନ୍ଦର ଲାଗିଲା। ସେଠି ଆସି ଫଟୋ ଉଠେଇଲୁ। ବାକି ଏପଟେ ଦେଖିପାରୁଥିବେ ଯାତ୍ରାରେ ଗୋଟେ କନସର୍ଟ ଚାଲିଛି, କିଏ ତ ଆମେ ଜାଣିନୁ।
କୋଳେ ଦେଖିଥିଲି ଜହ୍ନ, ରୂପ ଦେହ କେତେ ଛନ ଛନ, ହାତ ଠାରି ଡାକିଲେ ଶ୍ରୀମତୀ, ମନେ ପଡ଼େ ଆଜି ପିଲାଦିନ, କୋଳେ ଦେଖିଥିଲି ଜହ୍ନ।
ମୁଁ ଏନ୍ଜୟ କଲି, ଆପଣମାନେ ବି ବୋଧେ ସେ କନସର୍ଟ, ସେ ଗୀତଟାକୁ ଏନ୍ଜୟ କରିଥିବେ। ବହୁତ ସୁନ୍ଦର ଲିରିକ୍ସ ଥିଲା। ଏବେ ଆସି ପହଞ୍ଚିଛୁ ଆମେ ବାଲିଯାତ୍ରାର ପଲ୍ଲିଶ୍ରୀ ମେଳା ଭିତରେ। ୟାର ଛୋଟ ଭିଡ଼ିଓ ମୁଁ ବୋଧେ କାଲି, ହଁ, କାଲି ଦେଇଥିଲି ଆପଣମାନଙ୍କୁ ଦିନ ଭିଡ଼ିଓରେ, ପ୍ରଥମ ଦିନ ଭିଡ଼ିଓରେ। ବାକି ଏବେ ପୁରା ଫୁଲ୍ ଭିଡ଼ିଓ ଆଣିବାକୁ ଆସିଛି। ଦେଖନ୍ତୁ, ଯେତେ ପ୍ରକାର ବିଭିନ୍ନ ପ୍ରକାର ଜିଲ୍ଲାରୁ ଆସିଥିବା ଭାଇ ଭଉଣୀମାନେ ସେମାନଙ୍କର ହସ୍ତରେ ଯେଉଁ ତିଆରି ଯେଉଁ ଜିନିଷପତ୍ର ହଉ, ଆକୁ ଆଣି ଦେଖାଉଛନ୍ତି ବା ତାଙ୍କ ଜାଗାର ଯେଉଁ ବେଉସାଟା ସେ ଆଣି ଏଠି ପ୍ରଦର୍ଶନ କରୁଛନ୍ତି, ବିକୁଛନ୍ତି, ନିଜ ଗୁଜୁରାଣ ବି ମେଣ୍ଟାଉଛନ୍ତି। ଏପଟେ ଦେଖିପାରୁଥିବେ ପିତ୍ତଳର ବିଭିନ୍ନ ପ୍ରକାର ଜିନିଷ ମିଳୁଥିଲା। ବାକି ଏପଟେ ହାତରେ ଯେଉଁ କାଠରେ ତିଆରି କୁନି କୁନି ଯେଉଁ କଳାକୃତି ସବୁ, ତାକୁ ଦେଖିଲୁ, ଭଲ ଲାଗିଲା। ବିଭିନ୍ନ ପ୍ରକାର ଷ୍ଟିକର, କାନ୍ଥରେ ଯେଉଁ ଛୋଟ ଛୋଟ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ। ବାକି ଏପଟେ ପୋଷାକ ପତ୍ର, ଆପଣ ତ ଜାଣିଛନ୍ତି ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ପ୍ରକାର ପୋଷାକ ପତ୍ର ମିଳେ, ଶାଢ଼ୀ ହଉ, ବିଭିନ୍ନ ପ୍ରକାର ଜିନିଷ ମିଳେ। ଏପଟେ ଗୋଟେ ପଟ୍ଟଚିତ୍ର ଦେଖିଲୁ, ହାତରେ ତିଆରି ପଟ୍ଟଚିତ୍ର ସବୁ, ବନ୍ଧୁକ ଫନ୍ଧୁକ ହଉ, 3D ଡିଜାଇନର ପଟ୍ଟଚିତ୍ର, ମାଟିରେ ତିଆରି ବିଭିନ୍ନ ପ୍ରକାର ଜିନିଷପତ୍ର ଥିଲା। ଆଉ ପୋଷାକ ପତ୍ର ବି ଏପଟେ ମିଳୁଥିଲା, ମାଣଧାନର ଜିନିଷ ବି ମିଳୁଥିଲା ଏଠି ସବୁ ବିଭିନ୍ନ ପ୍ରକାର। ଆଉ ବହୁତ ପ୍ରକାର ପୋଷାକ, କାହା ଜିଲ୍ଲାର ଯେଉଁ ସବୁ ତେଲ, ବିଭିନ୍ନ ପ୍ରକାର ରୋଗ ପାଇଁ ଜଡ଼ିବୁଟି। ଏପଟେ ଦେଖିପାରୁଥିବେ କେତେ ପୋଷାକ ପତ୍ର ମିଳୁଛି, ବିଭିନ୍ନ ସବୁ ପ୍ରକାର ପୋଷାକ ପତ୍ର, ଶାଢ଼ୀ ହଉ, ଝିଅ ପିଲାଙ୍କର ଯେଉଁ କୁର୍ତ୍ତୀ ହଉ, ବିଭିନ୍ନ ପ୍ରକାର ଡ୍ରେସ୍। ଆଉ ଏପଟେ ଯେଉଁ ଧୂପକାଠି ବି ମିଳୁଥିଲା, କେଉଁ ଜାଗାରେ ଭଲ ଧୂପକାଠି ମିଳୁଥିବ। ଏପଟେ ସବୁ ଅଳଙ୍କାର ସବୁ ମିଳୁଥିଲା। ବାକି ଫୁଲଦାନୀ ହଉ, କହିଲି ନା, ବିଭିନ୍ନ ପ୍ରକାର ଜିନିଷ ମିଳୁଥିଲା। ଏପଟେ ଯେଉଁ ବିଭିନ୍ନ ଯେଉଁ ମାଣିଆବନ୍ଧ ଶାଢ଼ୀ, ଟସର ଲୁଗା, ଏସବୁ ଜିନିଷ ମିଳୁଥିଲା। ହଁ, ପ୍ରାଇସ୍ ତ ଅବଭିୟସଲି ଅଧିକା, ଆପଣ ସମସ୍ତେ ଜାଣିଥିବେ। ଦେଖ, ସାମ୍ନାରେ ଯେଉଁ ଭ୍ୟାନିଟି ହେଉଛି କପଡ଼ାର, ବାକି ଏପଟେ ଯେଉଁ ମେ ବି କାଠର ତ ନୁହଁ, କାଠ କହିଲାଣି, ବଟ୍ ଯେଉଁ ହାତରେ ତିଆରି ଯେଉଁ ହେଇଥାଏ ସବୁ, ସେସବୁ ଯିଏ ଜାଣିଛନ୍ତି ଜାଣିଦେବେ। ବାକି ଏପଟେ ଦେଖିପାରୁଥିବେ ସେଇ ଯେଉଁ ଅଳଙ୍କାର ସବୁ, ହସ୍ତ ତିଆରି ଅଳଙ୍କାର ସବୁ, ସୁନାର ନୁହଁ, ଅଳଙ୍କାର ଯେଉଁ କିଣା ଯେଉଁ ଅଳଙ୍କାର ସବୁ, ଭଲ ଲାଗିଲା। ଏପଟେ ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ କି କ'ଣ, ଯେଉଁ ହାତ ତନ୍ତ ସୂତା ଶାଢ଼ୀ ସବୁ, ଯେଉଁ ପିଓର ସୂତା ଶାଢ଼ୀ। ଏପଟେ ବି ହାତରେ ତିଆରି ଯେଉଁ ଚପଲ ଯେଉଁ ପିନ୍ଧୁ ସବୁ ଆମେ। ବାକି ଏପଟେ ଠାକୁରଙ୍କର ଯେଉଁ ସବୁ ଜିନିଷପତ୍ର ହଉ, ତାଙ୍କ ଠାକୁରଙ୍କ ବାସନକୁସନ, ହରିଣ, ପିତ୍ତଳରେ ତିଆରି ଜିନିଷପତ୍ର, ପିତ୍ତଳର ତମ୍ବା ବୋତଲ ସବୁ ଏସବୁ ମିଳୁଥିଲା। ତମ୍ବା ଆଉ ପିତ୍ତଳର ସବୁ ଜିନିଷ, ଯେଉଁ ଠାକୁରଙ୍କ ଘଣ୍ଟି ସବୁ ମିଳୁଥିଲା। ଏପଟେ ପୁଅ ପିଲାଙ୍କ ପାଇଁ ବି ପୋଷାକ ପତ୍ର ମିଳୁଥିଲା। ପୁଣି ସେଇ ଭ୍ୟାନିଟି ବିଭିନ୍ନ ପ୍ରକାର, ଭଲ ଲାଗିଲା ଏ ଜିନିଷ ସବୁ। ଆପଣ ବି ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ପଲ୍ଲିଶ୍ରୀ ମେଳାଟା ଭଲ ଲାଗିବ ଆପଣଙ୍କୁ ବୁଲିବାକୁ। ପ୍ରାଇସ୍ ଟିକେ ଅଧିକା ରହିବ। ଆଉ ବାକି ଏପଟେ ଦେଖିପାରୁଥିବେ ପଲ୍ଲିଶ୍ରୀ ମେଳା ଭିତରଟାକୁ କେମିତି ଗଛରେ ବିଭିନ୍ନ ପ୍ରକାର ଆଲୋକରେ ସୁସଜ୍ଜିତ କରି ବଢ଼ିଆ ସଜେଇଛନ୍ତି ଆ ଭିତରକୁ। କାଲି ଆସିଥିଲି ଦିନରେ ତ ଏତେ କିଛି ଦେଖେଇ ପାରିନଥିଲି। ଇଏ ହେଉଛି ସେଇ ଜାଗା ଯେଉଁଟା କାଲି ଦେଖେଇଥିଲି, ସେଲ୍ଫି ପଏଣ୍ଟ। 15ଟା ସେଲ୍ଫି ପଏଣ୍ଟ ହେଇଛି। କାଲି ମୁଁ କହିଥିଲି କଥା, ଆମେ ବି ଟିକେ ସେଲ୍ଫି ନେଇଯିବା ସମସ୍ତେ ବସିକି ସେଲ୍ଫି ଭିଡ଼ିଓ ଟିକେ କରିଦେଲୁ I love ବାଲିଯାତ୍ରା ସହିତ କ୍ୟାମେରା।
ଆମେ ବାଲିଯାତ୍ରାରେ କଣ୍ଢେଇଟା ଆଣିଲୁ। ଏଇ ଯେଉଁ ଷ୍ଟୋରି କାଉଳିଆ କଲେ, ଯେଉଁ କଣ୍ଢେଇ ଆଖିରେ ଲୁହ ଯେଉଁ ଫିଲ୍ମ ଅଛି ସିଦ୍ଧାନ୍ତର, ତାର ଦେଖାଉଛି ରାତିରେ ଡରେଇବି। କୋଉଠି ଧକ୍କା କାହିଁ କରୁଛୁ କୁନି ପିଲାଟା?
ତାପରେ ଏବେ ଉପର ପଡ଼ିଆରୁ ଯେଉଁ ମେନ୍ ରୋଡ଼, ଯେଉଁ ଉପର ପଡ଼ିଆ ମଝି ପଡ଼ିଆ ଭିତରେ ଯେଉଁ ମେନ୍ ରୋଡ଼ଟା ଯାଇଛି, ତା ଉପରେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ବିଭିନ୍ନ ପ୍ରକାର ବ୍ୟାଗ୍ ଫ୍ୟାଗ୍, ଚପଲ ଏତେ ସବୁ ମିଳେ। ଆପଣ ଜାଣିଛନ୍ତି ରୋଡ଼ ସାଇଡ଼୍ରେ ପ୍ରାୟ ଭଲ ଭଲ ଜିନିଷ ଦେଖିପାରୁଥିବେ। ଏଇ ଯେଉଁ ଅଳଙ୍କାର ଗୁଡ଼ା ମିଳୁଛି ଝିଅ ପିଲାଙ୍କ ପାଇଁ, ବହୁତ ସୁନ୍ଦର ଲାଗୁଛି, ଯେଉଁ ଗୋଟେ ଅଲଗା ଜିନିଷ ଲାଗୁଛି, ପୁରା ଗ୍ଲେଜ୍ କରୁଛି ରୋଡ଼ ସାଇଡ଼୍ କି। ବାକି ଏପଟେ ଚଷମା ତ ଆମେ ଦେଖିଦେଲୁ, କିଣିବାର ତ ନାହିଁ, ଟିକେ ପୁଣି ଷ୍ଟାଇଲ୍ ମାରିବୁ ନା ନାହିଁ ତିନି ଜଣ ଯାକ, ସେଥିପାଇଁ ଟିକେ ଚଷମା ମିଳିଲୁ, କିନ୍ତୁ କିଛି ପସନ୍ଦ ହେଲାନି। ବାକି ଏବେ ଆଇଲା ଖାଇବା ଟାଇମ୍, ଠୁଙ୍କା ପୁରୀ ମଗେଇ ଖାଇଦେଲୁ। ଇଏ କ'ଣ ଆଉ ଜଣେ କିଏ ମଝିରେ ପଶିଯାଇଛି ଆମର। ବାକି ଫେରିଲୁ, ଏବେ ଫେରିବା ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, କାରଣ ଆମକୁ ଘରକୁ ଫେରିବାର ଅଛି 60 କିଲୋମିଟର। ବାକି ରୋଡ଼ ସାଇଡ଼୍ରେ ଗଲାବେଳେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫୁଲଦାନୀ ସବୁ ଯାକ ଏତେ ସୁନ୍ଦର ଲାଗୁଥାଏ, ଇଚ୍ଛା ହେଉଥାଏ ସବୁ ଯାକ କିଣିକି ଆଣିବାକୁ। ପଇସା ତ ଥିବା ଦରକାର ନା ସବୁ। ବାକି ଏବେ ଦେଖିପାରୁଥିବେ ଭସାଣି ବି ହେଉଥାଏ, କାଲି ବି ଭସାଣି ହେଉଥିଲା, ଆଜି ବି ଫେରିଲା ବାଟରେ ଭସାଣି ହେଉଛି, କାର୍ତ୍ତିକଙ୍କର ଭସାଣି, ଯାହାଙ୍କର ଅନୁଯାୟୀ ଯେଉଁ ଆମର ପ୍ରତିବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଦେଖିପାରୁଥିବେ ମହାପ୍ରଭୁ କାର୍ତ୍ତିକ ତାଙ୍କର ଯେଉଁ ମୂର୍ତ୍ତି କେତେ ସୁନ୍ଦର ଭାବେ ମେଢ଼ଟାକୁ କରିଛନ୍ତି। ବାକି ଇଏ ତ ଥିଲା ଆଜିର ବା ଏ ବର୍ଷର ବାଲିଯାତ୍ରା ବୁଲା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।